ରାଜ୍ୟ ସରକାର ଦିବ୍ୟାଙ୍ଗମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ବିଭିନ୍ନ ଯୋଜନାମାନ କରିଥିଲେ ମଧ୍ୟ ରାଜନୈତିକ ଓ ଅମଲାତାନ୍ତ୍ରିକ ଚକ୍ରବ୍ୟୁହରେ ପେଶି ହୋଇ ନିଜର ହକ୍ ପାଇବାରୁ ବଞ୍ଚିତ ହେଉଛନ୍ତି ଅନେକ ଦିବ୍ୟାଙ୍ଗ। ସମସ୍ତ ପ୍ରକାର ସରକାରୀ ନିୟମକୁ ଉଲ୍ଲଂଘନ କରି ବ୍ଲକ ପ୍ରଶାସନ ଓ ସ୍ଥାନୀୟ ସରପଞ୍ଚ ମିଳିତ ଭାବେ ଜଣେ ଦିବ୍ୟାଙ୍ଗକୁ ଦୀର୍ଘ ଦିନ ଧରି ଆବାସ ଯୋଜନାରୁ ବଞ୍ଚିତ ରଖିଛନ୍ତି। ଏଭଳି ଏକ ସ୍ପର୍ଶକାତରତା ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ କୁମ୍ଭାରୀ ପଞ୍ଚାୟତରେ। ବିଗତ ବର୍ଷମାନଙ୍କରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଆବାସ ଯୋଜନା ବଣ୍ଟନରେ ଜିଲ୍ଲାର ଶ୍ରେଷ୍ଠ ବ୍ଲକ ଭାବେ ପୁରସ୍କୃତ ହୋଇଥିଲା। ତେବେ ରାଜନୈତିକ ଈର୍ଷା ଓ ଅମଲାମାନଙ୍କର ଲାଞ୍ଚଖୋର ମନୋବୃତ୍ତି ପାଇଁ ଆବାସ ଯୋଜନା ବଣ୍ଟନରେ ପାତର ଅନ୍ତର ହୋଇଥିବା ଦେଖିବାକୁ ମିଳିଛି। ବହୁ ଯୋଗ୍ୟ ହିତାଧିକାରୀ ଥାଇ ମଧ୍ୟ ସେମାନଙ୍କୁ ଯୋଜନାରୁ ବଞ୍ଚିତ କରାଯାଇଥିବା ବେଳେ ଦିବ୍ୟାଙ୍ଗମାନଙ୍କୁ ମଧ୍ୟ ସେଥିରୁ ବାଦ୍ ଦିଆଯାଇଛି। ସେହିପରି ଗ୍ରାମର ସୁବାସ ମହାପାତ୍ର ଜଣେ ଦିବ୍ୟାଙ୍ଗ। ସେ ଟ୍ୟୁସନ କରି ନିଜର ପରିବାର ପ୍ରତିପୋଷଣ କରନ୍ତି। ସରକାରୀ ଯୋଜନାରୁ ଭତ୍ତା ଓ ଖାଦ୍ୟ ସୁରକ୍ଷା ଯୋଜନାରୁ ଅନ୍ତର୍ଦୟ କାର୍ଡ ଦ୍ୱାରା ଚାଉଳ ପାଉଛନ୍ତି। ତେବେ ନିଜର ମାଟି କାନ୍ଥ ଘରେ ପରିବାର ସହିତ ଅତି ଦୟନୀୟ ଭାବରେ ସୁବାସ ରହି ଆସୁଥିବା ବେଳେ ପ୍ରାକୃତିକ ଦୁର୍ବିପାକରୁ ତ୍ରାହି ପାଇବାକୁ ଯାଇ ପଡ଼ୋଶୀ ତଥା ଭାଇମାନଙ୍କ ଘରେ ଆଶ୍ରୟ ନେଇଥାନ୍ତି। ଏମିତିକି ଏସ୍ସିସି ତାଲିକାରେ ନାମ ଥାଇ ମଧ୍ୟ ସରକାରୀ ଯୋଜନାରେ ବାସଗୃହଟିଏ ପାଇଁ ଦୀର୍ଘ ଦିନ ଧରି ସେ ପ୍ରଶାସନ ନିକଟକୁ ଦୌଡ଼ି ଦୌଡ଼ି ନିରାଶ ହୋଇଥିଲେ ମଧ୍ୟ ରାଜନୈତିକ ଆକ୍ରୋଶର ଶିକାର ହୋଇ ଆବାସ ଯୋଜନାରୁ ବାଦ୍ ପଡ଼ିଯାଇଛନ୍ତି। ତେଣୁ ସେ ସରପଞ୍ଚ ଓ ଭିଏଲ୍ଡବ୍ଲ୍ୟୁଙ୍କୁ ଲାଞ୍ଚ ଦେଇ ନପାରିବାରୁ ଯୋଜନା ତାଙ୍କ ପାଇଁ ସାତ ସପନ ପାଲଟିଛି।
ଘର ହେଇନି, ଘର କଟିଦେଲେ ଆଉ ମୋ ଛୋଟା ଛୁଆଟା ଏଇ ଘର ଅଛି। ଆଉ ସେ ଛୋଟ ଆମ କୂଳ ଚାଲୁଥିଲା, ଛୋଟ କିଛି ନାହିଁ, ବସି ରହିଛନ୍ତି। ଛୋଟ ଛୁଆ କିସ କରିବେ? ଚଳନ୍ତି, ଟ୍ୟୁସନ କରେ, ପାଠ ପଢ଼ିଛି, ଭତ୍ତା ପାଇଲା, ଚାଉଳ ପାଇଲା।
ତାଙ୍କର ପକ୍କା ଘର ନାହିଁ, ମୋର ଅଛି। ମୋର ସେ ଅଲଗା, ତାଙ୍କର ରେସନ କାର୍ଡ଼ ଅଲଗା, ସବୁ ଅଲଗା ତାଙ୍କର।
କିନ୍ତୁ ସେ ଆପଣଙ୍କ ପାଖରେ ରହୁଛନ୍ତି ବୋଲି ଅଭିଯୋଗ ହେଉଛି।
ନା, ତାଙ୍କର ଅଲଗା ଘର ଅଛି, ତାଙ୍କର ଅଲଗା ଆଜବେଷ୍ଟଟା ଘର ଅଛି। ଆଉ ସରକାରରୁ ଯାଇଥିଲେ ଏଲିଜିବୁଲ୍ ବୋଲି ସେ ପାଇଛି ଗୋଟେ। ଏ ବର୍ଷା ଫର୍ଷା ହେଲା ଭାଇ ଆଉ ରହିବନି, ହ୍ୟାଣ୍ଡିକ୍ୟାପ୍ଟ ଭାଇ ସେ, ମୁଁ ଡାକି ଆଣେ ଘରକୁ, ଆସନ୍ତୁ ଆଉ ଘର ରହୁନ୍ତୁ। କ'ଣ ତାଙ୍କର କହିଥିବେ, ତାଙ୍କର ଗୋଟେ ଦଳର ଲୋକ, ସେ ତାଙ୍କର କହିଥିବେ, ମୁଁ ତାଙ୍କର କିଛି କହିବିନି। କ'ଣ ପାଇଁ ମୁଁ ଭାଇଙ୍କ ପାଖରେ ମୁଁ ଶୁଣିଥିଲି କ'ଣ ପଇସା ଚାନ୍ଦା ନେଉଛନ୍ତି, ମାଗୁଛନ୍ତି କିଛି ଅଫିସ ଏଇ କରୁଣାକର ଜେନା।
କିଏ?
ମୋ ଭାଇଙ୍କ ପାଖରେ, ସେ ଆମ VLW। VLW ସେ ମୋ ଭାଇଙ୍କ ପାଖରୁ ଯାହା ଶୁଣିଛି।
ଏ ବାବଦରେ ସ୍ଥାନୀୟ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ ସମସ୍ତେ ଏ ବିଷୟରେ ଅବଗତ ଥିଲେ ମଧ୍ୟ ଦିବ୍ୟାଙ୍ଗ ପରିବାର ପ୍ରତି କାହାରି ନଜର ନାହିଁ। ତେଣୁ ଉକ୍ତ ଘଟଣାରେ ସରପଞ୍ଚଙ୍କ ମତାମତ ଅନୁସାରେ ଏହା ସମ୍ପୂର୍ଣ୍ଣ ରାଜନୈତିକ ଆକ୍ରୋଶର ବୋଲି ଜଣାପଡୁଛି।
ମୋ 17-18ରୁ ଲିଷ୍ଟରେ ଥିଲା ମୋ ଘର। ତ ଲିଷ୍ଟ ହେଲା ପରେ ମୁଁ ଇନକ୍ୱାରି ଆସିଲା। ଇନକ୍ୱାରି ଆସିଲା ପରେ ମୋ ଘର ପାଇଁ ପାଇବା ପାଇଁ ହକଦାର ହେଲି। ଆମ ଯିଏ VW ଅଛନ୍ତି କରୁଣାକର ବାବୁ, ସେ ମୋତେ 5000 ଟଙ୍କା ମାଗୁଥିଲେ। ମୁଁ ଦେଇପାରିଲିନି ପଇସା। ମୋ ଲିଷ୍ଟ ପଛକୁ ନାଇଁ ଅନ୍ୟମାନେ ପାଇଗଲେଣି। ମୁଁ ସମସ୍ତଙ୍କୁ ଜଣେଇଛି, ଜଣାଇଲା ପରେ ବି ପାଇପାରୁନି। ସମସ୍ତଙ୍କୁ ଜଣେଇଛି, କଲେକ୍ଟର, PD, BDO ଫିଡ଼ିଓକୁ ଜଣାଇଲା ପରେ ବି ଘର ପାଇପାରୁନି। ବହୁତ ଘୁରିନି। ଏଇଟା 2017ରୁ ଲେଖିକି ଜଣେଇଛି। ହଁ, ପାଇବେ କହୁଛନ୍ତି। କରୁଣାକର କହୁଛି, ମୁଁ ଥିବା ଯା ବାଲିଆପାଳ ବ୍ଲକରେ ତୋତେ ଘର ଦେବିନି, ପଇସା ନ ଦେବା ଯା। ତୁ ଅନ୍ୟମାନଙ୍କୁ ଜଣେଇଲୁ କେନେ ପଇସା ମୁଁ ମାଗୁଥିଲି?
ଦେଖନ୍ତୁ ସାର୍, ମୁଁ ଆସିଲା ପରେ ଯେଉଁ ଘର ଇନ୍ଦିରା ଆବାସ ଘର ଦିଆଯାଇଛି, ସେଥିରେ ଯେଉଁ ଇନକ୍ୱାରି ରିପୋର୍ଟ ଆସିଛି, ସେଥିରେ ତାର not eligible ଥିଲା। ପ୍ରଥମ ଯେଉଁ ଇନକ୍ୱାରି କରିଥିଲେ not eligible ଥିଲା। ପରବର୍ତ୍ତୀ ସମୟର ତାକୁ ଇନକ୍ୱାରି ରିପୋର୍ଟ କରିକି ଆଉ ଜଣେ ଅଫିସର ସିଏ ଆପ୍ଲିକେସନ୍ ଦେଇଥିଲେ। ଆଉ ଥରେ ଇନକ୍ୱାରି କରିକି ଯେତେବେଳେ ଇଲିଜିବଲ୍ ହେଲା, ମୋ କାନକୁ ଯେତେବେଳେ ଆସିଲା, ମୁଁ ପୁଣି ବିଡ଼ିଓଙ୍କୁ ନେଇକି ଆଉ ଥରେ ଇନକ୍ୱାରି କରି ପରେ କରାଯାଇଥିଲା ଏବଂ ସେଥିରେ ସେ ମଧ୍ୟ ଏଠି ଆମର ଛକ ପାଖରେ ସାଧାରଣ ଲୋକଙ୍କୁ ପଚରାଯାଇଥିଲା, ସେମାନେ ମଧ୍ୟ ତାଙ୍କ ପକ୍କା ଘର କହିଥିଲେ ଏବଂ ତାଙ୍କ ଘର ପାଖରେ ମଧ୍ୟ ତାଙ୍କ ଝିଅ ନିଜେ ନେଇକି ସେ ଘର ଦେଖିଦେଇଥିଲେ, ଏଇଟା ମୋ ବାପାଙ୍କ ଘର। ଏବଂ ମୁଁ ନିଜେ ଜାଣିଛି ଯେ ମୋ ଘର ଆଗ ଦେଇକି ମୁଁ ସବୁଦିନ ତାଙ୍କ ଘର ଆଗ ଦେଇକି ଯାଉଛି, ସେ ପକ୍କା ଘର ତାଙ୍କର।
ସେଇଟା
ସେଇଠାରେ ସବୁଦିନ ସେମାନେ ରହୁଛନ୍ତି।
ତାଙ୍କର ଜଏଣ୍ଟ ଫ୍ୟାମିଲି, ମାନେ ତାଙ୍କର ଭାଇଙ୍କର ଘର ସେଟା, ସେ ତ ଅଲଗା ଅନ୍ତ୍ୟୋଦୟ ଯୋଜନାରେ ଅଲଗା ଅଛନ୍ତି, ତାଙ୍କ ରେସନ କାର୍ଡ଼ ଅଲଗା।
ସେଇଟା ତାର ଆଇନ ଅନୁଯାୟୀ ଯେ କ'ଣ ହେଇପାରେ ଯାଇପାରେ, କିନ୍ତୁ ତିନି ଜଣ ଭାଇ ସେ ସେଥିରେ ରହୁଛନ୍ତି, ସେ ପକ୍କା ଘରେ ସଦାବେଳେ ରହୁଛନ୍ତି। ଏଇଟା ମୁଁ ଡେଲି ମୋ ଘର ଆଗ ଦେଇକି ତାଙ୍କ ଘର ଆଗ ଦେଇକି ମୁଁ ଯାଉଛି, ମୁଁ ଦେଖୁଛି ସେମାନେ ତିନି ଜଣ ସାରା ସେ ଘରେ ରହୁଛନ୍ତି।
ସେଭଳି ଜଣେ ଲୋକଙ୍କର, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଲୋକଙ୍କର ହେବାର ଯୋଗ୍ୟ ଅଛି କି ନାହିଁ?
ସେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ କହୁଛନ୍ତି, ଆହୁରି ମଧ୍ୟ ଆମ ପଞ୍ଚାୟତରେ ଅଛନ୍ତି ରାଜେନ୍ଦ୍ର ଗିରି ଏବଂ ସେ ପାତ୍ର ଜଣେ, ସେମାନେ ମଧ୍ୟ ପକ୍କା ଘରେ ରହୁଛନ୍ତି। ସେମାନଙ୍କର ମଧ୍ୟ not eligible, SC ତାଲିକାରେ ଥିଲେ ମଧ୍ୟ ହ୍ୟାଣ୍ଡିକ୍ୟାପ୍ଟ, ୟାଠୁ ମଧ୍ୟ 65, ସେମାନେ 90% ହ୍ୟାଣ୍ଡିକ୍ୟାପ୍ଟ, ତାଙ୍କୁ ମଧ୍ୟ ବାଦ ଦିଆହେଇଛି, ଆମର ଇଏ ତାଲିକାରେ ମଧ୍ୟ ବାଦ ଦିଆହେଇଛି। ରାଜେନ୍ଦ୍ର ଗିରି ଜଣେ 90% ହ୍ୟାଣ୍ଡିକ୍ୟାପ୍ଟ ଏବଂ ଆମର ପାତ୍ର ଜଣେ ସେଇ ରାଇଡ଼ିଂରେ ମଧ୍ୟ, ସେମାନେ ଯେହେତୁ ପକ୍କା ଘରେ ରହୁଛନ୍ତି, ତାଙ୍କ ଲିଷ୍ଟରେ ଥିଲେ ମଧ୍ୟ ସେମାନେ ପକ୍କା ଘର ରହୁଥିଲା ବେଳେ ତାଙ୍କୁ ବି ମଧ୍ୟ ବାଦ ଦିଆଯାଇଛି।
ଆପଣ କ'ଣ ଭାବୁନାହାନ୍ତି କି ସେମାନେ ପାଇବା ହକଦାର ବୋଲି, ଯେହେତୁ ସେମାନେ ଦିବ୍ୟାଙ୍ଗ?
ନା, ମୁଁ ତ ଜାଣୁଛି ସେମାନେ ପକ୍କା ଘରେ ରହୁଛନ୍ତି, ସେଇଥିପାଇଁ ତାଙ୍କୁ ବାଦ ଦିଆଯାଇଛି। ଏବଂ ସରକାରୀ ଅଫିସର ପ୍ରଥମ ଥର ଯାଇ
ପକ୍କା ଘରେ ରହୁଛନ୍ତି, ସେଇଟା ନିଜର ଘର ନୁହେଁ, ଆଉ କାହା ଘରେ ରହିଥାଇ ପାରନ୍ତି।
ସେଇଟା ତାଙ୍କର ଫ୍ୟାମିଲିର, ସେଇଟା ତାଙ୍କର ପଟ୍ଟା, ତାଙ୍କ ବାପାଙ୍କ ନାଁରେ ପଟ୍ଟା ଅଛି। ସେଇ ପ୍ଲଟ୍ ଉପରେ ତାଙ୍କ ବାପାଙ୍କ ନାଁରେ ପଟ୍ଟା ଅଛି। ସେଇ ପ୍ଲଟ୍ ଉପରେ ଯେହେତୁ ବଡ଼ ପକ୍କା ଘର ଅଛି, ସେଇଟା ତାଙ୍କର ଅଲଗା ଲୋକ ଘର ବି ଆମେ କେମିତି କହିବା? ସେଇ ପ୍ଲଟ୍ ଉପରେ ତାଙ୍କ ବାପାଙ୍କ ନାଁରେ ସମ୍ପତ୍ତି ଅଛି, ସେଇଟା ଅଲଗା ଲୋକ ଘର ବି କେମିତି କହିବା?
ତେବେ ବାଲିଆପାଳ ବ୍ଲକର ଏବିଡିଓ 10 ଦିନ ମଧ୍ୟରେ ଏହି ଘଟଣା ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପକ୍ଷରେ ବାଲିଆପାଳ ବ୍ଲକରେ ଦୀର୍ଘ ଦିନ ଧରି ଜଣେ ସ୍ଥାୟୀ ବିଡିଓ ନଥିବା ବେଳେ ବ୍ଲକରେ ଚାଲିଛି ଅରାଜକତା। ତେବେ କେବଳ ଦେଖିବାକୁ ବାକି ରହିଲା କେବେ ବ୍ଲକର ଯୋଗ୍ୟ ହିତାଧିକାରୀମାନେ ସେମାନଙ୍କର ହକ୍ ପାଇପାରୁଛନ୍ତି।
ଏଥିରେ ମୁଁ ଏହା କହିବି ଯେ ମୁଁ ନିଜେ ଇନକ୍ୱାରି କରିବି। ଯଦି ସେ ପ୍ରକୃତରେ ଇଲିଜିବୁଲ୍ ଅଛନ୍ତି, ତାହେଲେ ତାଙ୍କୁ ଘର ଦେବି। ଆପାତତଃ 10 ଦିନ ସମୟ ଲାଗିବ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କର ସ୍ୱତନ୍ତ୍ର ରିପୋର୍ଟ, କୋଣାର୍କ ଲାଇଭ୍।